ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଓଲଟିଲା ପାଗ, ଖସିଲା ପାରଦ। 25 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ଛେଚିବ କାଳବୈଶାଖୀ ବର୍ଷା। ତେବେ ପାଣିପାଗ ପୂର୍ବାନୁମାନ ଅନୁସାରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ କାଳବୈଶାଖୀ ବର୍ଷାର ସମ୍ଭାବନାଟି ଅଧିକ ରହିଅଛି। ଆସନ୍ତା 3 ଦିନ ଭିତରେ ପାଗ ଆହୁରି 3ରୁ 5 ଡିଗ୍ରୀ କମିଯାଇପାରେ। ତାପରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ବଡ଼ କଥା ହେଲା, ମାସ ଶେଷ ପର୍ଯ୍ୟନ୍ତ ଆଉ ତାତିର ପ୍ରକୋପ ବିଶେଷ ବଢ଼ିବାର ସମ୍ଭାବନାଟି କମ୍ ରହିଅଛି। ଶୁକ୍ରବାର ଆଉ କୌଣସି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଡେଇଁନି କିମ୍ବା ଛୁଇଁ ନାହିଁ। ଏମିତିକି ବଲାଙ୍ଗୀର ଭଳି ଉତ୍ତପ୍ତ ସ୍ଥାନ କାଲି 42 ଡିଗ୍ରୀରେ ସିଝୁଥିବା ବେଳେ ଆଜି 30 ଡିଗ୍ରୀ ତଳକୁ ବା 29.3 ଡିଗ୍ରୀ ରହିବ। ଦିନକରେ ତାପମାତ୍ରା 12.7 ଡିଗ୍ରୀ ଖସିଯାଇଅଛି। ଖାଲି ସେତିକି ନୁହେଁ, ବଲାଙ୍ଗୀର ତାପମାତ୍ରା ସ୍ୱାଭାବିକ ତୁଳନାରେ 13.7 ଡିଗ୍ରୀ କମ୍ ରହିଅଛି। ପରବର୍ତ୍ତୀ ଖବର, 12,000 ଉପରେ ଦେଶର ଦୈନିକ କୋଭିଡ-19 ସଂକ୍ରମଣ, 67,000 ଟପିଲା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଆଜି ଦେଶରେ କୋଭିଡ-19 ସଂକ୍ରମଣ ସଂଖ୍ୟା ପୁଣି ଥରେ 12,000 ଟପି ଯାଇଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 67,000ରୁ ଅଧିକ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନାରୁ ଜଣାପଡ଼ିଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 12,193 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଅଛି। 24 ଘଣ୍ଟା ଚିହ୍ନଟ ହୋଇଥିବା 12,193 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତ ସଂଖ୍ୟା 4,48,81,877ରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ସ୍କୁଲ ଛୁଟି ଓ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରହିବା ନିଷ୍ପତ୍ତି ଦ୍ୱନ୍ଦ୍ୱ ଦୂର କଲା ମହିଳା ଓ ଶିଶୁ ବିଭାଗ। ତେବେ ରାଜ୍ୟରେ ସ୍କୁଲ ଖରାଛୁଟି ଘୋଷଣା ଏବଂ ଏହି ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ହେବାକୁ ନେଇ କିଛିଟା ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ନଜରକୁ ଆସିଅଛି। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଆଜି ସୂଚନା ଦିଆଯିବା ସହିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ପୂର୍ବ ନିର୍ଦ୍ଦେଶ ମୁତାବକ ସଂଶୋଧିତ ସମୟ ସୀମା ଅନୁଯାୟୀ ପ୍ରତ୍ୟେକ କାର୍ଯ୍ୟ ଦିବସରେ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି କୁହାଯାଇଅଛି। ତେବେ ସ୍ଥାନୀୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରହିବା ସମୟରେ ପରିବର୍ତ୍ତନ କରିପାରିବେ। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଗ୍ରୀଷ୍ମ ପ୍ରବାହ ପ୍ରୋଟୋକଲ ପାଳନ କରି ଖୋଲା ରହିବ ବୋଲି ମଧ୍ୟ ନିର୍ଦ୍ଦେଶନାମାରେ ସୂଚିତ କରାଯାଇଅଛି। ପରବର୍ତ୍ତୀ ଖବର, ପେନ୍ସନକୁ ନେଇ କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି, ଯାହାକୁ ଶୁଣି ଖୁସି ହୋଇଯିବେ ଲକ୍ଷାଧିକ ପେନ୍ସନ ଭୋଗୀ। ତେବେ ଦେଶରେ ଲକ୍ଷ ଲକ୍ଷ ପେନ୍ସନ ଭୋଗୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ମଧ୍ୟ ପେନ୍ସନର ଲାଭ ଉଠାଉଅଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ଖୁସିର ଖବର। ପେନ୍ସନ ତାରିଖ ସମ୍ପର୍କରେ ସରକାର ଏକ ବଡ଼ ଘୋଷଣା କରିଛନ୍ତି। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଇପିଏଫ୍ ପେନ୍ସନ ଦ୍ୱାରା ଏକ ବଡ଼ ନିଷ୍ପତ୍ତି ନିଆଯାଇଅଛି। ଇପିଏଫ୍ଓ ପକ୍ଷରୁ ଏକ ସର୍କୁଲାର ଜାରି କରି ପେନ୍ସନ ତାରିଖ ବିଷୟରେ ସୂଚନାଟି ଦିଆଯାଇଅଛି। କେଉଁଦିନ ଆପଣ ପେନ୍ସନ ପାଇବେ, ଆସନ୍ତୁ ଜାଣି ରଖିବା। ଇପିଏଫ୍ଓ ଦ୍ୱାରା ଜାରି କରାଯାଇଥିବା ସର୍କୁଲାର ଅନୁଯାୟୀ ପେନ୍ସନଭୋଗୀମାନଙ୍କୁ ମାସର ଶେଷ କାର୍ଯ୍ୟ ଦିବସରେ ପେନ୍ସନ ଦିଆଯିବ। ଅର୍ଥାତ୍ ଏବେଠାରୁ ଯେଉଁମାନେ ଇପିଏଫ୍ଓ ସୁବିଧା ନେଇଛନ୍ତି, ସେମାନଙ୍କୁ ପେନ୍ସନ ପାଇଁ ଗୋଟିଏ ମାସରେ ଗୋଟିଏ ଦିନ ବି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ବଡ଼ ଖୁସି ଖବର। ଏବେ 31 ମାର୍ଚ୍ଚ 2024 ଯାଏଁ ମିଳିବ 50,000 ଟଙ୍କା, ସରକାର କଲେ ବଡ଼ ଘୋଷଣା। ତେବେ ସାଧାରଣ ଜନତାମାନଙ୍କ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ସରକାର ଗରିବ ଏବଂ ଅସହାୟ ଲୋକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ଅନ୍ୟ ଏକ ଯୋଜନାର ଅବଧି ବଢ଼ାଇ ଦେଇଛନ୍ତି। ରାଜସ୍ଥାନ ସରକାର ନିଜର ଉଚ୍ଚାଭିଳାଷୀ ଇନ୍ଦିରା ଗାନ୍ଧୀ ସହରୀ କ୍ରେଡିଟ୍ କାର୍ଡ ଯୋଜନାର ଅବଧି ଏହି ଆର୍ଥିକ ବର୍ଷ ଶେଷ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଅଛନ୍ତି। ପରବର୍ତ୍ତୀ ଖବର, ଭାରତରେ କୋଭିଡ ସଂକ୍ରମଣ 12,000 ପାର, 42 ଜଣଙ୍କର ମୃତ୍ୟୁ। ତେବେ ଭାରତରେ କ୍ରମାଗତ ଭାବରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଅଛି। ଗତ 24 ଘଣ୍ଟାରେ ଦେଶରେ 12,193 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଶୁକ୍ରବାର ଦିନ 42 ଜଣଙ୍କର କରୋନା କାରଣରୁ ମୃତ୍ୟୁ ହୋଇଅଛି। ଏବେ ଦେଶରେ ସକ୍ରିୟ କୋଭିଡ ରୋଗୀଙ୍କ ସଂଖ୍ୟା 67,556ରେ ପହଞ୍ଚି ଯାଇଅଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନାଟି ଦିଆଯାଇଅଛି। ଏବେ ଭାରତରେ କରୋନାର ଦୈନିକ ସଂକ୍ରମଣ ହାର 6.17 ପ୍ରତିଶତରେ ପହଞ୍ଚି ଯାଇଅଛି। ସେହିପରି ଦେଶରେ ଶୁକ୍ରବାର ଦିନ 10,765 ଜଣ କରୋନାରୁ ସୁସ୍ଥ ହୋଇଥିବା ବେଳେ ଏବେ ଭାରତରେ କରୋନାର ସୁସ୍ଥତା ହାର 98.66% ରହିଅଛି। ପରବର୍ତ୍ତୀ ଖବର, ଦେଶର ବିକାଶରେ ମହିଳାମାନଙ୍କର ମୁଖ୍ୟ ଭୂମିକା। ତେବେ ଦେଶରେ ମହିଳାମାନଙ୍କୁ ସମାଜକୁ ଆଗେଇ ନେବା ପାଇଁ, ସେମାନଙ୍କୁ ପ୍ରାଥମିକତା ଦେବା ପାଇଁ, ସମାଜରେ ସେମାନଙ୍କର ସୁରକ୍ଷା ପାଇଁ ସମସ୍ତେ କାର୍ଯ୍ୟ କରିବା ଉଚିତ। ମହିଳାମାନେ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ସେମାନେ ସମଗ୍ର ସଂସାରର ମା ମଧ୍ୟ ଅଟନ୍ତି। ଆଜିର ଦିନରେ ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମହିଳାମାନେ ଗୁରୁତ୍ୱ ଦାୟିତ୍ୱ ତୁଲାଉଅଛନ୍ତି। ଏପରିକି ଆଜି ଭାରତୀୟ ସେନାର ଜଳ, ସ୍ଥଳ ଏବଂ ବାୟୁସେନାରେ ମହିଳାମାନେ ବଡ଼ ବଡ଼ ପଦବୀରେ କାର୍ଯ୍ୟ କରୁଛନ୍ତି। ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ମହିଳାମାନେ ଅଛନ୍ତି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ମହିଳାମାନେ ଦକ୍ଷତା ସହିତ କାର୍ଯ୍ୟ କରୁଅଛନ୍ତି। ଏହାପରେ ମଧ୍ୟ ଆଜି ଦେଶରେ ଅନେକ ସ୍ଥାନରେ ମହିଳାମାନଙ୍କର ସହିତ ଭେଦଭାବ ହେଉଥିବା ଦେଖିବାକୁ ମିଳିଥାଏ। ତେବେ ଆଜି ମହିଳାମାନଙ୍କ ପ୍ରତି ଏତେ ଭେଦଭାବ କାହିଁକି? ଯେଉଁମାନେ ମହିଳାମାନଙ୍କୁ ଅତ୍ୟାଚାର କରୁଛନ୍ତି, ସେମାନଙ୍କୁ କାହିଁକି ଫାଶୀ ଦିଆଯାଉନାହିଁ? ମହିଳାମାନଙ୍କ ପ୍ରତି ଅପରାଧ କରୁଥିବା ଅପରାଧୀଙ୍କୁ କାହିଁକି ଜେଲ ବାଡ଼ରେ ପଛରେ ରଖାଯାଉନାହିଁ? ଏହିପରି ପ୍ରଶ୍ନ ଆଜି ବି ଆମ ସାମ୍ନାରେ ଛିଡ଼ା ହୋଇଅଛି। ପରବର୍ତ୍ତୀ ଖବର, ବଢ଼ିଛି ଓଡ଼ିଆଙ୍କ ଖୁସି। ଖୁସି ରାଜ୍ୟ ତାଲିକା ଶୀର୍ଷରେ ତୃତୀୟରେ ରହିଛି ଓଡ଼ିଶା। ତେବେ ବଢ଼ୁଛି ଓଡ଼ିଆବାସୀଙ୍କ ଖୁସି। ଦେଶରେ ବଡ଼ ବଡ଼ ସହର ତୁଳନାରେ ଓଡ଼ିଆ ଲୋକ ଅଧିକ ଖୁସିରେ ରହିଛନ୍ତି। ରାଜ୍ୟର ବିଭିନ୍ନ ସେବା ପ୍ରଦାନ ସାଙ୍ଗକୁ ମିଳୁଥିବା ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁ ରାଜ୍ୟବାସୀ ଖୁସି ଅଛନ୍ତି। ସେଥିପାଇଁ ଦେଶର ବହୁତ ପ୍ରମୁଖ ସହରକୁ ପଛରେ ପକାଇ ଖୁସିରେ ଥିବା ରାଜ୍ୟଙ୍କ ତାଲିକାରେ ଶୀର୍ଷ 3ରେ ଓଡ଼ିଶା ସ୍ଥାନ ପାଇଅଛି। ବଡ଼ କଥା ହେଉଛି ଯେ ଓଡ଼ିଶାବାସୀଙ୍କ ଖୁସି କ୍ରମାଗତ ଭାବରେ ବଢ଼ିବାରେ ଲାଗିଅଛି। କାରଣ ଗତବର୍ଷ ଓଡ଼ିଶା ଖୁସି ଥିବା ରାଜ୍ୟମାନଙ୍କ ତାଲିକାରେ 16 ନମ୍ବର ସ୍ଥାନରେ ରହିଥିବା ବେଳେ ଚଳିତ ବର୍ଷ ଏଥିରେ ଲମ୍ବା ଡିଆଁ ମାରି 3 ନମ୍ବର ସ୍ଥାନକୁ ଉନ୍ନତି ହୋଇଅଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲା କରୋନାର ବୃଦ୍ଧି ମାମଲା। ଆଠଟି ରାଜ୍ୟକୁ ଚିଠି ଲେଖି ସତର୍କ କରାଇଲା କେନ୍ଦ୍ର। ତେବେ ଭାରତରେ ପୁଣି ଗୋଟେ ଥର କୋଭିଡ-19 ମାମଲା ଦ୍ରୁତ ଗତିରେ ବଢ଼ିବାରେ ଲାଗିଅଛି। ଶୁକ୍ରବାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ତାଜା ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟାରେ ଦେଶରେ କରୋନାର 11,692 ନୂଆ ମାମଲା ସାମ୍ନାକୁ ଆସିଅଛି। ଏବେ ଦେଶରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 66,000ରୁ ଅଧିକ ରହିଅଛି। କରୋନା ସଙ୍କଟକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଆଲର୍ଟରେ ରହିଅଛନ୍ତି। ପରବର୍ତ୍ତୀ ଖବର, ପିଲାଙ୍କ ଖରାଛୁଟି କିଭଳି ସଦୁପଯୋଗ ହେବ, ଏକାଠି ଆଲୋଚନା କଲେ ଅଭିଭାବକ ଏବଂ ଶିକ୍ଷକ। ତେବେ ଗ୍ରୀଷ୍ମ ଅବକାଶ ପୂର୍ବରୁ ଛୁଟି ଘୋଷଣା ହୋଇଅଛି। ତେଣୁ ଛାତ୍ରଛାତ୍ରୀମାନେ ମୋବାଇଲ ଫୋନ୍ ଏବଂ ଇଣ୍ଟରନେଟ୍ ଉପରେ ଅଧିକ ଗୁରୁତ୍ୱ ଦେବାର ସମ୍ଭାବନାଟି ଅଧିକ ରହିଅଛି, ଯାହାକୁ ନେଇ ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି। ଏ ସମସ୍ୟାର ମୁକାବିଲା କରିବା ପାଇଁ ଏବଂ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ଧ୍ୟାନ ଦେବା ପାଇଁ ରାଜ୍ୟବ୍ୟାପୀ ଅଭିଭାବକ ଶିକ୍ଷକ ବୈଠକ ଅନୁଷ୍ଠିତ ହୋଇଅଛି। ଏ ବୈଠକରେ ସ୍କୁଲ କର୍ତ୍ତୃପକ୍ଷ ପିଲାମାନଙ୍କ ପାଠପଢ଼ାକୁ କିପରି ପ୍ରଭାବ ଢଙ୍ଗରେ ତଦାରଖ କରିବେ, ସେ ନେଇ ଅଭିଭାବକମାନଙ୍କୁ ଅବଗତ କରାଇଅଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନର 14ତମ କିସ୍ତିର ତାରିଖ ଘୋଷଣା। ଆକାଉଣ୍ଟକୁ ଏହି ଦିନ ଆସିବ 200 ଟଙ୍କା। ତେବେ ଦେଶରେ 12 କୋଟିରୁ ଅଧିକ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 14ତମ କିସ୍ତିର ଅପେକ୍ଷା କରି ରହିଛନ୍ତି। ଏହା ପୂର୍ବରୁ 13ତମ କିସ୍ତି ସରକାର 27 ଫେବୃଆରୀରେ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଅଛନ୍ତି। ସେତେବେଳେ 8.42 କୋଟି ଚାଷୀଙ୍କୁ 13ତମ କିସ୍ତି ଟଙ୍କା ଦିଆଯାଇଥିଲା। କିସ୍ତି ଆସିବା ପ୍ରାୟ 2 ମାସ ପରେ 14ତମ କିସ୍ତି ବିଷୟରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଅଛି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ 14ତମ କିସ୍ତି ଭାବରେ 2000 ଟଙ୍କା ଏବଂ ବାର୍ଷିକ 6000 ଟଙ୍କା ଦିଆଯାଇଥାଏ। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଆଉ ଦେବାକୁ ପଡ଼ିବ ନାହିଁ ଫିଙ୍ଗରପ୍ରିଣ୍ଟ। ଏଣିକି ଆଇଆର୍ଆଇଏସ୍ ସ୍କାନର ସାହାଯ୍ୟରେ ଉଠାଇ ପାରିବେ ଟଙ୍କା। ତେବେ ଯଦି ଆପଣଙ୍କର ଆକାଉଣ୍ଟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇର ଅଛି, ତେବେ ଏହି ଖବର ଆପଣମାନଙ୍କୁ ଖୁସି କରିଦେବ। ପେନ୍ସନ ଭୋଗୀ ଏବଂ ବରିଷ୍ଠ ନାଗରିକମାନଙ୍କୁ ଶୀଘ୍ର ଏସ୍ବିଆଇ ଦ୍ୱାରା ଏକ ନୂତନ ସୁବିଧା ଦିଆଯିବ। ଆପଣଙ୍କ ଘରର ବୃଦ୍ଧ ଲୋକମାନେ ମଧ୍ୟ ଏହି ସୁବିଧା ସୁଯୋଗ ନେଇପାରିବେ। ବ୍ୟାଙ୍କର ନୂତନ ଯୋଜନା ଅନୁଯାୟୀ ଗ୍ରାହକମାନଙ୍କୁ ବ୍ୟାଙ୍କ କାର୍ଯ୍ୟବାହିନୀ କିମ୍ବା ଗ୍ରାହକ କେୟାର ସେଣ୍ଟର ଚିହ୍ନଟ କରାଯାଇପାରିବ। ଏସ୍ବିଆଇରୁ ପରିଚୟ ସୁବିଧା ଆଇଆର୍ଏସ୍ଆଇ ସ୍କାନର ପ୍ରଦାନ କରିବାକୁ ଏହି ଧାରଣାଟି ଚାଲିଅଛି। ବ୍ୟାଙ୍କ କାର୍ଯ୍ୟବାହୀ ନିକଟରେ ଆଇଆର୍ଏସ୍ ସ୍କାନରର ସୁବିଧା ସହ ବରିଷ୍ଠ ନାଗରିକ ବର୍ଗର ଗ୍ରାହକମାନଙ୍କୁ ଘରର ଶାଖା ପରିଦର୍ଶନ କରିବା ଆବଶ୍ୟକତା ରହିବ ନାହିଁ।
ପରବର୍ତ୍ତୀ ଖବର, ପିଏମ୍ କିଷାନର ନୂଆ କିସ୍ତି ପୂର୍ବରୁ ବଡ଼ ଘୋଷଣା, 14 କୋଟି ଚାଷୀ ଉଠାଇବେ ଏହାର ଫାଇଦା। ତେବେ ଦେଶର ଲକ୍ଷ ଲକ୍ଷ କୃଷକ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିକୁ ଅପେକ୍ଷା କରିଅଛନ୍ତି। ତେବେ ଏହି ଟଙ୍କା ଆସନ୍ତା ମେ ମାସ ସପ୍ତାହ କିମ୍ବା ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା କୃଷକମାନଙ୍କ ଆକାଉଣ୍ଟରେ ପଠାଦିଆଯିବ। କିନ୍ତୁ ଏହା ପୂର୍ବରୁ ଚାଷୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଦେଶରେ 14 କୋଟି କୃଷକମାନଙ୍କ ପାଇଁ ବିକାଶ ଏବଂ ସହଯୋଗ ପାଇଁ ନୂଆ ପଦକ୍ଷେପ ନେଇଛନ୍ତି ସରକାର। ସରକାରଙ୍କ ତରଫରୁ ନକଲି ବିହନ ବିକ୍ରି ଉପରେ ରୋକ ଲଗାଯିବା ଉଦ୍ଦେଶ୍ୟରେ ଜାରି ହୋଇଅଛି ଏକ ନୂଆ ଆପ୍ଲିକେସନ। ପରବର୍ତ୍ତୀ ଖବର, ପେନ୍ସନକୁ ନେଇ କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ତେବେ ଦେଶର ଲକ୍ଷ ଲକ୍ଷ ପେନ୍ସନ ଭୋଗୀମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ମଧ୍ୟ ପେନ୍ସନର ଲାଭ ଉଠାଉଅଛନ୍ତି, ତେବେ ଆପଣମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ପେନ୍ସନ ତାରିଖ ସମ୍ପର୍କରେ ସରକାର ଏକ ବଡ଼ ଘୋଷଣା କରିଛନ୍ତି। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଇପିଏଫ୍ ପେନ୍ସନ ଦ୍ୱାରା ଏକ ବଡ଼ ନିଷ୍ପତ୍ତି ନିଆଯାଇଅଛି। ଇପିଏଫ୍ ପକ୍ଷରୁ ଏକ ସର୍କୁଲାର ଜାରି କରି ପେନ୍ସନ ତାରିଖ ବିଷୟରେ ସୂଚନାଟି ଦିଆଯାଇଅଛି। ପରବର୍ତ୍ତୀ ଖବର, ପୋଖରୀରୁ ଉଦ୍ଧାର ହେଲା ଏକ ଭୟଙ୍କର ମାଛ। ଅନ୍ୟ ପ୍ରଜାତିକୁ ଧ୍ୱଂସ କରିଦେବ, ମଣିଷକୁ ମଧ୍ୟ ଆକ୍ରମଣ କରୁଅଛି। ତେବେ ଅନେକ ସମୟରେ ଆମ ଆଖପାଖରେ କିଛି ବିରଳ ଜୀବଜନ୍ତୁ ଦେଖାଯାଇଥାନ୍ତି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟଜନିତ କରିଦେଇଥାଏ। ତେବେ ନିକଟରେ ଏକ ନୂଆ ପ୍ରଜାତିର ମାଛ ପୋଖରୀରେ ଦେଖିବାକୁ ମିଳିଅଛି। କୁମ୍ଭୀର ପରି ଦେଖାଯାଉଥିବା ଏହି ମାଛକୁ ମଧୁର ଜଳରୁ ଠାବ କରାଯାଇଅଛି। ଏହି ମାଛ ପୋଖରୀରୁ ଇକୋସିଷ୍ଟମକୁ ବଦଳାଇ ଦେଇପାରେ ବୋଲି କୁହାଯାଉଅଛି। ଏହି ମାଛର ନାମ ହେଉଛି ଆଲିଗେଟର ଗାର। ସୂଚନା ମୁତାବକ, ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ଏକ ପୋଖରୀରେ ଏହି ମାଛ ଦେଖିବାକୁ ମିଳିଅଛି। ଏହି ମାଛର ଲମ୍ବ ପ୍ରାୟ 1.5 ଫୁଟ ରହିଥିବା ବେଳେ ଏହା 12 ଫୁଟ ପର୍ଯ୍ୟନ୍ତ ବଢ଼ିପାରେ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ଭତ୍ତା ପାଇଁ ଆଧାର କାର୍ଡ଼ ସଂଯୋଗର ସମସ୍ୟା, 30,000 ହିତାଧିକାରୀଙ୍କ ହୋଇପାରୁନାହିଁ ଆଧାର କାର୍ଡ଼। ତେବେ ଭତ୍ତା ପାଇଁ ସମସ୍ୟା ହେଉଛି ଆଧାର କାର୍ଡ଼। କଟକ ଜିଲ୍ଲାର ପାଖାପାଖି 30,000ରୁ ଅଧିକ ଭତ୍ତା ପାଉଥିବା ହିତାଧିକାରୀଙ୍କର ଆଧାର କାର୍ଡ଼ ନାହିଁ। କାହାର ଆଙ୍ଗୁଠି ଛାପ ମିଶୁନି ତ କାହାର ରେଟିନା ସମସ୍ୟା ଏବଂ ଅଧିକ ବୟସ ଯୋଗୁଁ ଆଧାର କାର୍ଡ଼ ହୋଇପାରୁନାହିଁ। ଯାହାଫଳରେ ଆଧାର କାର୍ଡ଼ ସଂଯୋଗ ହୋଇପାରୁନଥିବାରୁ 77,742 ହିତାଧିକାରୀ ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ପାଇପାରୁନାହାନ୍ତି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଛୁଟିର ଘୋଷଣା। ତେବେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଆସନ୍ତା ମେ 10 ତାରିଖରେ ରାଜ୍ୟରେ ସରକାର ଛୁଟି ଘୋଷଣା କରିଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନକୁ ଦୃଷ୍ଟିରେ ରଖି ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ପରିଚାଳନା ବିଭାଗ ପକ୍ଷରୁ ଛୁଟି ସଂକ୍ରାନ୍ତରେ ଶୁକ୍ରବାର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯାଇଅଛି। ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ଆସନ୍ତା ମେ 10 ତାରିଖ ବୁଧବାର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ସରକାରୀ ଅଫିସ, ମାଜିଷ୍ଟ୍ରେଟ୍ କୋର୍ଟ, ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବ୍ୟାଙ୍କିଂ ଅନୁଷ୍ଠାନ ବନ୍ଦ ରହିବ। ପରବର୍ତ୍ତୀ ଖବର, ମେ 8ରେ ଆସିବେ, ଏବେଠାରୁ ଆରମ୍ଭ ହେଲାଣି ପ୍ରସ୍ତୁତି। ତେବେ ଆସନ୍ତା ମେ ମାସ 8 ତାରିଖରେ ମହାମହିମ ରାଷ୍ଟ୍ରପତି ତଥା ମୟୂରଭଞ୍ଜ ମାଟିର ଝିଅ ଦ୍ରୌପଦୀ ମୁର୍ମୁ 2 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି। ଗତ ବର୍ଷ ଜୁଲାଇ 25 ତାରିଖରେ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ସେ ଜନ୍ମମାଟି ରାଇରଙ୍ଗପୁରକୁ ଆସିବେ। ଏହି ଖବରଟି ଜଣାପଡ଼ିବା ପରେ ତାଙ୍କୁ ସ୍ୱାଗତ କରିବା ପାଇଁ ଜିଲ୍ଲାବାସୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା ଏବଂ ଆବେଗ ପ୍ରକାଶ ପାଉଅଛି। ପରବର୍ତ୍ତୀ ଖବର, ମହାକାଶରେ ବଢ଼ିଲା ଭାରତର ଦବଦବା। ଇସ୍ରୋ ଉତ୍କ୍ଷେପଣ କଲା ସିଙ୍ଗାପୁରର ଦୁଇଟି ଉପଗ୍ରହ। ତେବେ ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଶନିବାର ଅର୍ଥାତ୍ 22 ଏପ୍ରିଲ ତାର ଏକ ବଡ଼ mission Polar Satellite Launch Vehicle launch କରିଅଛି। ଏ ରକେଟ୍ ସିଙ୍ଗାପୁରର ଦୁଇଟି ବଡ଼ ବଡ଼ ସାଟେଲାଇଟ୍ ଟେକ୍ ଇନ୍ ହାଉସ୍ platform ସହ ଉତ୍କ୍ଷେପଣ କରାଯାଇଅଛି। ସୂଚନାଯୋଗ୍ୟ, ଆନ୍ଧ୍ରପ୍ରଦେଶର ହରିକୋଟ ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ PSLV 55 mission ଅପରାହ୍ନ 2ଟା 29ରେ ଆରମ୍ଭ କରାଯାଇଅଛି। ଏହା ହେଉଛି ପିଏସ୍ଏଲ୍ଭିର 57ତମ ଉତ୍କ୍ଷେପଣ ଏବଂ ପିଏସ୍ଏଲ୍ଭିର କର୍ ଆଲୋନ କନଫିଗରେସନ୍ ବ୍ୟବହାର କରୁଥିବା 16ତମ ମିଶନ ଅଟେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।